ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଆମେ ଜାଣିବା ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଭିଡ଼ିଓର ଆଗ ଅପଡ଼େଟ୍ ପାଇବା ପାଇଁ। ଆସନ୍ତୁ ଆଜି କ'ଣ ରହିଛି ଜାଣିନେବା। ଆଜି ହେଉଛି 12 ମାର୍ଚ୍ଚ 2022, ଶନିବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ କୁମ୍ଭ 28 ଦିନ। ଆଜିର ସୂର୍ଯ୍ୟୋଦୟ ସମୟ 6ଟା 1 ଆଉ ଅସ୍ତ ସମୟ 5ଟା 52। ଆଜିର ଶୁଭ ବେଳା ଦିବା 10ଟା 2ରୁ ଦିବା 10ଟା 50 ମଧ୍ୟରେ ରହିଛି। ଏବେ ଆସନ୍ତୁ ଜାଣିବା ଆଜିର ଘାତବାର ବିଷୟରେ। ଆଜିର ଘାତବାର ବୃଷ, ସିଂହ ଏବଂ କନ୍ୟା ରାଶିର। ଘାତଚନ୍ଦ୍ର ମଧ୍ୟ କନ୍ୟାର। ଆଜି ନାଉ କଳମ ଶାଗ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ କ'ଣ ରହିଛି। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି। ଆଜି ଦିନ ଯାକ ଉର୍ଜାରେ ଭରି ରହିବେ ଏବଂ ଯାହା ବି କାମ କରିବେ ତାହା କମ୍ ସମୟ ସାରିପାରିବେ। ଏମିତିଆ କାର୍ଯ୍ୟରେ ସହଭାଗିତା କରିବା ପାଇଁ ଉତ୍ତମ ସମୟ ଅଟେ, ଯେଉଁଥିରେ ଯୁବା ଅବସ୍ଥାରେ ଲୋକ ଜଡ଼ିତ ରୁହନ୍ତି। ପ୍ରେମର ଋତୁ ଆସିଛି, କିନ୍ତୁ ଆପଣ ନିଜର ଭାବନା ଉପରେ ନିୟନ୍ତ୍ରଣ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ଦିନ ଯାକ ଉର୍ଜାରେ ଭରି ରହିବେ, ଯାହା ବି କାମ କରିବେ ତାହା କମ୍ ସମୟରେ ସାରିପାରିବେ। ଅତ୍ୟଧିକ ଖର୍ଚ୍ଚ ସନ୍ତୋଷଜନକ ଆର୍ଥିକ ଯୋଗୁରୁ ଦୂରେଇ ରୁହନ୍ତୁ। ଆଜି ପରିବାରର ବହୁତ ଗୁଡ଼ିଏ ସମସ୍ୟା ଆପଣଙ୍କ ସହିତ ଆଲୋଚନା କରାଗଲେ ମଧ୍ୟ ଆପଣ ଆପଣଙ୍କର କାମରେ ବ୍ୟସ୍ତ ରହିବେ। ଦରକାର ସମୟରେ ଆପଣଙ୍କ ଜୀବନସାଥୀ ଆପଣଙ୍କ ପରିବାର ସହ ସହଯୋଗ ଦେବା ଦରକାର। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଯୋଗ ତପସ୍ୟା ଆଜି ଆପଣଙ୍କ ମନ ସୁସ୍ଥ ରଖିବାରେ ସାହାଯ୍ୟ କରିବ। ହଠାତ୍ ଖର୍ଚ୍ଚ ଆସିବା କାରଣରୁ ମନ ଖରାପ ହୋଇପାରେ। ଜୀବନସାଥୀ ସାଙ୍ଗରେ ବିବାଦ କରିବା ପରିହାର କରନ୍ତୁ। ଆଜି ଘର ସଜାଡ଼ିବା ପାଇଁ ଭାବିପାରନ୍ତି, କିନ୍ତୁ ଆପଣଙ୍କ ଏଥିପାଇଁ ସମୟ ପାଇବେନି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦୌଡ଼ିବା ଆପଣଙ୍କ ପାଇଁ ଲାଭକାରୀ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ନୀତିଦିନ ବ୍ୟାୟାମ କରନ୍ତୁ ଓ ନିଜ ଶରୀର ଉପରେ ଧ୍ୟାନ ଦିଅନ୍ତୁ। ତାହା କଲେ ଖୁସି ଅନୁଭବ କରିବେ। ନୂଆ ଜିନିଷ କିଣିବା ଆଗରୁ ପୁରୁଣା ଜିନିଷର ଉପଯୋଗ କରନ୍ତୁ। ପିଲାମାନଙ୍କ ସ୍ୱାସ୍ଥ୍ୟ ଚିନ୍ତାର ବିଷୟରେ ହୋଇପାରେ। ସାବଧାନ ରୁହନ୍ତୁ, କାରଣ କେହି ଆପଣଙ୍କ ଛବିକୁ ଖରାପ କରିବାକୁ ଚେଷ୍ଟା କରିପାରେ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଧାର୍ମିକ ଅଧାର୍ମିକ ରୁଚିରେ କାର୍ଯ୍ୟ କରିବା ପାଇଁ ଭଲ ଦିନ ଅଟେ। ଧନ ଲାଭର ଆଜି ବହୁତ ସମ୍ଭାବନା ଅଛି, କିନ୍ତୁ ଏହା ସହିତ ଆପଣ କିଛି ଦାନ ପୁଣ୍ୟ ବି କରିବା ଉଚିତ। କୌଣସି ଦୂରର ବନ୍ଧୁକୁ ହଠାତ୍ ମିଳିଥିବାର ଖବର ଶୁଣି ଆପଣ ଦିନ ବିଶେଷ ହୋଇଯିବ। ପ୍ରେମ ଆପଣଙ୍କ ହୃଦୟ ମନର ଛାଇ ପରି ଲାଗି ରହିବ। ଆଜି ଆପଣଙ୍କ ମନରେ ପସନ୍ଦର କାମ କରିବାକୁ ପସନ୍ଦ କରିବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆପଣଙ୍କ ଆକର୍ଷିତ ବ୍ୟବହାର ଅନ୍ୟମାନଙ୍କ ପାଇଁ ଧ୍ୟାନ ଆପଣଙ୍କ ଆଡ଼କୁ ଟାଣିବ। ଆଜି ଅର୍ଥହାନିର ସମ୍ଭାବନା ଅଛି। ଆପଣ ବିବାହକୁ ଜଡ଼ିତ ପରିହାସ ସୋସିଆଲ ମିଡ଼ିଆରେ ପଡ଼ିକି ଖୁସି ହେବେ, କିନ୍ତୁ ଆଜି ଯେତେବେଳେ ଆପଣଙ୍କ ବୈବାହିକ ଜୀବନଠୁ ଜଡ଼ିତ କିଛି ପ୍ରେମ କଥା ଭରା ଶୁଣିବାକୁ ପାଇବେ, ବହୁତ ଭାବୁକ ହୋଇ ରଖି ପକାଇବେ। ପରିବାରର କୌଣସି ଲୋକ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଏବେ ଜାଣିବା ତୁଳା ରାଶି ବିଷୟରେ। ନିଜର ଦେହର ଯତ୍ନ ନିଅନ୍ତୁ। ଆଜି ଆପଣଙ୍କୁ ଆପଣଙ୍କ ସନ୍ତାନ ଦ୍ୱାରା ଧନ ପ୍ରାପ୍ତି ହୋଇପାରେ। ଘରୋଇ କାମ ଆପଣଙ୍କୁ ଅଧିକ ସମୟରେ ବ୍ୟସ୍ତ ରଖିବ। ଜୀବନସାଥୀଙ୍କ କାରଣରୁ କିଛି କ୍ଷତି ହୋଇପାରେ। ଯଦି ଆପଣଙ୍କ ନିଜର ଦିନ ସଂଗଠନ କରି ରଖିବେ, ତାହେଲେ ନିଜର ଖାଲି ସମୟରେ ଉପଯୋଗ କରି ବହୁତ କାମ କରିପାରିବେ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆପଣଙ୍କ ଝଗଡ଼ା କରିବାର ସ୍ୱଭାବ କାରଣରୁ ଆପଣଙ୍କ ଶତ୍ରୁ ବଢ଼ିପାରନ୍ତି। କାହାକୁ ନିଜ ଉପରେ ଅଟେ ଯନ୍ତ୍ରଣା ଦିଅନ୍ତୁ ନାହିଁ। ଆଜି ବିଶେଷ ନିବେଶ କରିବା ପାଇଁ ଯାହା ବି ଅବସରରେ ଦେଖାଯିବ, ତାହା ଉପରେ ବିଚାର କରନ୍ତୁ। ଆଜି ଆପଣଙ୍କ ଜୀବନସାଥୀ କୌଣସି ଉପହାର ନେଇ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବେ। କାର୍ଯ୍ୟ ସମ୍ପର୍କରେ ଯାତ୍ରା କରିବା ଆପଣଙ୍କ ପାଇଁ ଅତି ଉପକାରୀ ଓ ମନୋହର ଅଟେ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଘୃଣାକୁ ଦୂର କରିବା ପାଇଁ ସମ୍ବେଦନ ସ୍ୱଭାବ ଗ୍ରହଣ କରନ୍ତୁ, କାରଣ ଘୃଣାର ନିଆଁ ବହୁତ ସବଳ ଅଛି। ପ୍ରେମ କ୍ଷେତ୍ରରେ ଆଜି ଆପଣଙ୍କୁ କେହି ଭୁଲ ବୁଝିପାରନ୍ତି। ଆଜି ନିଜ ପାଇଁ ଆପଣ ଯଦିବା ସମୟ କାଢ଼ିବାରେ ସକ୍ଷମ ହୋଇପାରିବେ, ତଥାପି ଅଚାନକ କୌଣସି ଜରୁରୀ ଅଫିସ କାମ ପାଇଁ ଆପଣ ଯୋଜନାରୁ ପଣ୍ଡୁର ହୋଇଯିବେ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ଆପଣଙ୍କ ମାନସିକ ଯନ୍ତ୍ରଣା ଯୋଗୁଁ ସ୍ଥିର ନ ରହି ପାରନ୍ତି, ତେଣୁ ସତର୍କ ହୋଇ ଅନ୍ୟମାନଙ୍କ ସାମ୍ନା କରିବା ହୁଅନ୍ତୁ। ଅର୍ଥକୋଷ ଯୋଜନାରେ ନିବେଶ କରିବା ଆପଣଙ୍କ ପାଇଁ ଉପକାରୀ ରହିବ, ଏକ ଉତ୍ତମ ସୁଯୋଗ ପ୍ରଦାନ କରିବେ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ କେଉଁଠିକି ବୁଲାବୁଲି କରିବା ପାଇଁ ଜୀବନର ନୂତନ ଉର୍ଜା ଭାବି ପାରିବେ। ସପିଂ କରିବା ପାଇଁ ବହୁତ ଜାଗା ମଧ୍ୟ ଯିବେ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଅତି ଚିନ୍ତା ଓ ମାନସିକ ଚାପରେ ରହିବାର ସ୍ୱଭାବ ଶାରୀରିକ କ୍ଷତ ଦେଇପାରେ। ଯଦି ଆପଣଙ୍କ ଭଲ ଭାବରେ ଜୀବନଯାପନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଅର୍ଥ ଆସିବା ଉପାୟ ଉପରେ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ଆଜି ଆପଣଙ୍କ ପ୍ରେମ କାହାଣୀ ଏକ ନୂଆ ମୋଡ଼ ନେଇପାରେ। ଆଜି ଆପଣଙ୍କ ପ୍ରେମିକ ଆପଣଙ୍କ ପାଖରେ ବିବାହ ପ୍ରସ୍ତାବ ରଖିପାରନ୍ତି। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଆଜି ପୁରା ଦିନ ଉର୍ଜାରେ ଭରି ରହିବେ, ତଥାପି ଆପଣଙ୍କର ଅଭାବ ଅନୁଭବ କରିବେ ଯିଏକି ଆଜି ପାଖରେ ନାହାନ୍ତି। ଯେଉଁ ଆପଣଙ୍କ ଲଘୁ ଉଦ୍ୟୋଗ ଅଛି, ଆଜି ସେମାନଙ୍କୁ କୌଣସି ନିକଟ ବନ୍ଧୁ ପରିଜନଙ୍କ ଠାରୁ ଆର୍ଥିକ ସହାୟତା ମିଳିବାର ସମ୍ଭାବନା ଅଛି। ଆଜି ଆପଣଙ୍କ ହୃଦୟର ସ୍ପନ୍ଦନ ଆପଣଙ୍କ ପ୍ରିୟ ସହିତ ତାଳ ଦେଇ ଚାଲିବା ଉଚିତ। ତ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ।